गब्बर सिंह कह के गया, जो डर गया वो मर गया।
ଭାଇ, ତମର ଫୋନ ରିସିଭ କରିବି ନା ପୁରା କାମ କରିବି?
ବିଜେଡି, ବିଜୁ ଜନତା ଦଳ
ରଖନ୍ତୁ ଟିକେ।
ପ୍ରାର୍ଥୀ କରୁଛନ୍ତି, ଏଟା ତାଙ୍କର ନିଜର ବିଷୟ, ଏଥିରେ ମୋର ବ୍ୟକ୍ତିଗତ ନାହିଁ।
ଭାଇ, ଆମର ଲେଟ୍ ହଉଛି ବଡ ଭାଇ, ତମର ଲେଟ୍।
କିନ୍ତୁ କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ହାତଟା ମାରି ହଉଛି।
ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଗୋଟେ କଥା କହିବି, ଏଟା କାହିଁକି ହଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ଭଦ୍ର ମହିଳାକୁ ବାହାର କରିକି ଆଉ ଜଣକୁ ଦବା, ଏଟା ଉଚିତ କି?
ପ୍ରଦୀପ ଭାଇ, ପ୍ରଦୀପ ଭାଇ,
ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଗୋଟିଏ ଲାଇନ ହିନ୍ଦୀରେ କହିବି।
ହଉଛି ରେ।
गब्बर सिंह कह के गया, जो डर गया वो मर गया। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଭୁବନେଶ୍ୱର ବାସୀଙ୍କର ସେବା କରିବାର ସୁଯୋଗ ଆଉ ଥରେ ପାଇଛି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ଶ୍ରୀ ଅମିତ ଶାହଜୀ ଆଉ ଆଦରଣୀୟ ନଡ୍ଡାଜୀ ଆନ୍ତରିକତା ସହିତ ପ୍ରଥମେ ମୁଁ ଧନ୍ୟବାଦ ଦେବି।
କଣ ହେଇଛି
ତାଙ୍କର ଆସ୍ଥା ମୋ ଉପରେ ରହିଛି। 5 ବର୍ଷର ମୋର କାମ, ଭୁବନେଶ୍ୱର ବାସୀଙ୍କର ସେବା କାର୍ଯ୍ୟ ତାଙ୍କୁ ଭଲ ଲାଗିଛି, ମୋର ପ୍ରଦର୍ଶନ ଭଲ ଲାଗିଛି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ହଲାନି ଭାଇ, ହଲାନି, ହଲାନି।
ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ମହାପ୍ରଭୁ ଲିଙ୍ଗରାଜ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବିନା କୌଣସି କ୍ୟାମ୍ପେନ୍ ଆରମ୍ଭ କରିବାକୁ ଚାହୁଁନାହିଁ। ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜ ପାଖକୁ ଯାଉଛି। ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯିବି। ଗୋଟିଏ କଥା କହିବି ଯେ ବିଗତ 5 ବର୍ଷ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱରର ଭାଇ ଭଉଣୀମାନଙ୍କର ସେବା କଲି, ଅଥକ ପରିଶ୍ରମ କଲି, ବହୁତ କାମ ହେଲା, କିନ୍ତୁ ବହୁତ କାମ ରହିଯାଇଛି।
କଣ କରିବା? ଆମର ବା ବୋଉ ଧରିଛି ଆଉ ଜଣେ ଲଗେଇ ପାରିବନି ସେ।
ଆଗାମୀ ଦିନରେ ଯୋଉ ସବୁ କାମ ରହିଛି, ସେଥିରେ ଗୋଟେ ବଡ଼ କାମ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର, ଭୁବନେଶ୍ୱର ସହରର ଡ୍ରେନେଜ ସମସ୍ୟାର ସମାଧାନ।
ଏଇଟା କାହା ବୁମ୍ ତଳକୁ କର ଭାଇ। ଏଇ ବୁମ୍ ଟା କିଏ ଧରିଛି କହିଲ? ତଳକୁ କର। କ୍ଲିୟର ଅଛି, ବୁଲେଇ ଦେ।
ପ୍ରତ୍ୟେକ ଗାଁରେ ରହୁଥିବା, ସହରାଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତା ଛଡ଼ା ଜଳ ଜୀବନ ମିଶନ, କେନ୍ଦ୍ର ସରକାରଙ୍କର ବଢିଆ ସ୍କିମ୍, ତା ଅନ୍ତର୍ଗତ ସମସ୍ତଙ୍କ ଘରେ ପାଣି ଆସୁ, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ହଉ, ସମସ୍ତଙ୍କ ଘରେ ଗ୍ୟାସ ସିଲିଣ୍ଡର ହଉ, ସମସ୍ତଙ୍କ ଘରେ ଆଉ ଗାଁରେ ବିଜୁଳି ହଉ, ଆଧାରଭୂତ ସୁବିଧା ହଉ।
ପ୍ରଶାନ୍ତ ଭାଇ, ଟିକେ ମୁଣ୍ଡ, ପ୍ରଶାନ୍ତ ଭାଇ, ମୁଣ୍ଡ ତଳୁ, ପଛକୁ ଟିକେ, ପଛକୁ ଟିକେ, ପଛକୁ, ବାସ୍।
ପ୍ରଧାନମନ୍ତ୍ରୀ ମୋଦିଜୀ ଚାରିଟା ସ୍ତମ୍ଭ ବିଷୟରେ ସବୁବେଳେ କୁହନ୍ତି: ଚାଷୀ, ଯୁବ, ମହିଳା ଆଉ ଗରିବ। ଏ ଚାରିଟା ସ୍ତମ୍ଭର ଲୋକମାନଙ୍କ ପାଇଁ କାମ କରିବାର ଅଛି। ବାରମ୍ବାର କହିଛି ଯେ ବିକାଶ ଦଳ ନଥାଏ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେବା କରି ଆସିଛି, କରୁଥିବି। ଗୋଟିଏ ଜିନିଷ ନିଶ୍ଚୟ କହିବି, ଯେତେବେଳେ 2019ର ନିର୍ବାଚନ ମୁଁ ଜିତିଲି, ମୋ ସାମ୍ନାରେ ଦି ବର୍ଗର ଲୋକ ଥିଲେ, ଦି ପ୍ରକାର ଲୋକ ଥିଲେ। ଗୋଟିଏ ପ୍ରକାର ଲୋକ ଯୋଉମାନେ ମତେ ବହୁତ ସମର୍ଥନ ଦେଇଥିଲେ, ମତେ ଭୋଟ ଦେଇଥିଲେ, ଆଉ ଗୋଟିଏ ଅନ୍ୟ ପ୍ରକାରର ବର୍ଗ ଯୋଉମାନେ ମତେ ସମର୍ଥନ ଦେଇନଥିଲେ, ଭୋଟ ଦେଇନଥିଲେ। କିନ୍ତୁ ଆଜି ମୁଁ ବହୁତ ଆତ୍ମସନ୍ତୋଷ ସହିତ, ବହୁତ ବିନମ୍ରତା ସହିତ କହିବି ଯେ ବିଗତ 5 ବର୍ଷ ଉଭୟ ବର୍ଗ ପାଇଁ ନିଷ୍ଠା ସହିତ ଆପ୍ରାଣ ଉଦ୍ୟମ କଲି, ସମସ୍ତଙ୍କର ସେବା କରିବା ପାଇଁ ପ୍ରୟାସ କଲି। ଯୋଉମାନେ ଭୋଟ ଦେଇନଥିଲେ, ଯୋଉମାନେ ସମର୍ଥନ ଦେଇନଥିଲେ, ତାଙ୍କର ବି ସେବା କରି ଆସିଛି, କରୁଥିବି।
କ୍ୟାମେରା ଯାଉଛି ନା ହାତରେ। ମତେ ଟିକେ ଦେଇଦବ।
ଯେହେତୁ ତାଙ୍କର ବିଶ୍ୱାସ ଜିତିବାର ଅଛି, ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲି।
ନଉଛି ଏଥର ଯେ ଆମର ସେ କୁଆଡେ ଧରିଛି ବା ପାଉନି ସେ। ହେଁ,
ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ଜିତିବାର ଅଛି।
କଣ କରିବା? ସେ କୁଆଡେ ବୁମ୍ ଧରିକି ବୁଲୁଛି।
ଆଉ ଆଗାମୀ ଦିନରେ ସମସ୍ତଙ୍କୁ ନେଇକି ବହୁତ କାମ ଯୋଉ ସବୁ ରହିଯାଇଛି, ବିଭିନ୍ନ କ୍ଷେତ୍ରରେ
ତମେ ଖାଲି ମତେ ଦେଇଦବ ବାଇକଟା ଆଉ।
ଆରେ କିଏ ହଲ?
କାମ କରିବାର ଅଛି।
ଖସୁଛି, ସାଇଡରେ
ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି
ଦେଖିକି, ନହେଲେ କୋଉଠି ଖସି ପଡିବ।
ଯେ ବିକଶିତ ଭାରତର ସ୍ୱପ୍ନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି
ହଁ ସାର୍, ଏଇଟା କ୍ଲିୟର ଅଛି, ବୁଲେଇ ଦିଅ।
ପ୍ରଶାନ୍ତ ଭାଇ, ଟିକେ ମୁଣ୍ଡ ପଛକୁ।
ଦେଖୁଛନ୍ତି, 2047 ସୁଦ୍ଧା ଭାରତକୁ ବିକଶିତ ଦେଶର ତାଲିକାରେ ଆଣିବାର ଅଛି।
ପ୍ରଶାନ୍ତ ଭାଇ, ମୁଣ୍ଡ ଟିକେ ପଛକୁ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଷୟରେ ମୁଁ କହିବି ଯେ ଏଇ ଯେ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନ ଅଛି, ବିକଶିତ ଭାରତର ସ୍ୱପ୍ନ, ସେଇଥିରେ ବହୁତ ମହତ୍ୱପୂର୍ଣ୍ଣ ଜାଗା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନଉ। ଏଇଟା ହିଁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ରହିବ। ଆଉ ବହୁତ ଇଚ୍ଛା ଯେ ମୋର ବରିଷ୍ଠ ନେତାମାନଙ୍କର ଦିଗଦର୍ଶନରେ, ଲୋକଙ୍କର ସାହାଯ୍ୟ ନେଇକି, ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବୀ ଭାରତରେ ସବୁଠୁ ମହତ୍ୱପୂର୍ଣ୍ଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ମୁଁ ଉଠେଇବାକୁ ଚାହୁଁଛି। ଆଉ ଇଏ ସବୁଠୁ ମହତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଆଉ ଆଗାମୀ ଦିନରେ ଗୋଟିଏ ଜିନିଷ ମୁଁ କହିବି, ଆମେ ସମସ୍ତେ ଚାହୁଁଛୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆଉ ଏଥିପାଇଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ अगर मोदी जी को लाना है तो ଅପରାଜିତା को जिताना है।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.